ଆମର vintage car registration policy Odisha state declare କରିଛି, ଆମେ ତାକୁ ବହୁତ ଖୋଲା ମନରେ ଆମେ welcome କରୁଛୁ, କାହିଁକିନା ଆମେ ବହୁତ ଲୋକ ଅଛୁ ଓଡ଼ିଶାରେ ଯିଏକି ଆମର ଭିଣ୍ଟେଜ୍, କ୍ଲାସିକ୍ ଆଣ୍ଡ ଆଣ୍ଟିକ୍ କାର୍ସର କଲେକ୍ସନ୍ ରଖିଛୁ। ଯେମିତି ଆପଣ ଦେଖିଥିବେ, ମୋ ପାଖରେ କିଛି କଲେକ୍ସନ୍ ଅଛି। ମୋ ପାଖରେ ଗାଡ଼ି ରେଷ୍ଟୋର ହେବା ପାଇଁ ବି ଆସୁଛି ବେଳେବେଳେ। ସୋ ଏଇ ପଲିସି ହେବା ଦ୍ୱାରା ଆମକୁ କ'ଣ ହେଉଛି, ଯେଉଁ ଆମକୁ ଆଗରୁ ଅସୁବିଧା ରହୁଥିଲା ରେଜିଷ୍ଟ୍ରେସନ୍ ପାଇଁ କି ଆମର ଅଦର ଷ୍ଟେଟ୍ରୁ NOC ଆଣିକି ତାକୁ ପୁଣି ରି ରେଜିଷ୍ଟର କରିବା ପାଇଁ, ଏଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଆମେ ମୁକ୍ତି ପାଇବୁ। ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
ଏଠି ଆମର ମୁଁ ଯେତିକି ଜାଣିବାରେ, ରାଜସାହେବଙ୍କ ସହିତ ଚିହ୍ନା ପରିଚୟ ହେବା ଭିତରେ ବ୍ରିଟିଶ ଅମଳର ଗାଡ଼ି ସବୁ ଆସିକିନା କାମ ହେଉଛି। ସେଥିରେ ବିଭିନ୍ନ ପ୍ରକାର ବାଇକ୍ ଅଛି, ବିଭିନ୍ନ ପ୍ରକାର କାର୍ ଅଛି। ଆଉ ସେଇ ମଧ୍ୟରେ କିଛି ବାଇକ୍ ମୋର ବି ଅଛି, ମୋର ବି ଗୋଟେ ପୁରୁଣା ଗାଡ଼ି ଅଛି। ଆଉ ତାଙ୍କ ସହିତ ମିଶିକିନା କିଛି ଅନୁଭବ କରିକିନା ଗାଡ଼ିର ମରାମତି କେମିତି ହେଉଛି କିଛି ଜ୍ଞାନ ନେଇକିନା ତାଙ୍କ ସହିତ ମିଶିକି ମୋର ବି କିଛି ବାଇକ୍ ମୁଁ ବାହାର କରିଛି। ପୁରୁଣା ଗାଡ଼ି ଆମର ମାନେ ରାଜାଙ୍କର କଲେକ୍ସନରେ ଥିବା ଭିତରେ ଜାଭା ଅଛି, ୟେଜଦି ଅଛି, RD 350 ଅଛି, ସୁଜୁକିର କିଛି ପୁରୁଣା ଗାଡ଼ି ଅଛି, ସୋଗନ, ସାଉଲିନ୍।
ଏଠି ତ ଅନେକ ପୁରୁଣା 40-50 ବର୍ଷର ମସିହାର ଗାଡ଼ି ସବୁ ଆସୁଛି, ପୁରା ଅଧା ଅଧା ଝଡ଼ି ଯାଉଛି। ତାକୁ ଆମେ କରିକି ବନା ହେଉଛି। ଆଉ ତ 6 ମାସେ ବର୍ଷେ ବର୍ଷେ ଗୋଟେ ଗୋଟେ ଗାଡ଼ିରେ ଲାଗିଯାଉଛି ବଡି ବନେଇବା ପାଇଁ। ଭଲ ତ ଆଉ ପୁରା ଗାଡ଼ି ତ ଯିଏ ବି ଦେଖିବ କହିବେ ଗାଡ଼ିଟା ହେଇଛି ଆଉ ସେଇଭଳିଆ ଆଉ।
जो भी राजा साहब करते हैं, मैं उनके साथ हूँ और ये काम जो है वो उनकी हॉबी है। पेंट का काम हो, वेल्डिंग का काम हो, आपने हालत तो देखी होगी, स्क्रैप में गाड़ियाँ आती हैं। It is not easy, पर जितने जतन और प्यार इन गाड़ियों को दिया है राजा साहब ने, मैं चाहती हूँ कि सब उनकी बहुत सराहना करें।